ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇନଷ୍ଟାଗ୍ରାମରେ ଜଣେ ଭଉଣୀ ମୋତେ ଲେଖିଥିଲେ କି ମଣ୍ଡା ପିଠା ତିଆରି କରିବା ସମୟରେ ତାଙ୍କର ଖଳି ଫାଟି ଯାଉଛି, ସେ ଖଳି ଠିକ୍ସେ ଧରି ପାରୁନାହାନ୍ତି। ତ ଖଳି କେମିତି ଧରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ବହୁତ ଭଲ ଭାବରେ ଶିଖେଇଦେବି। ଯେଉଁମାନେ ଜମା କେବେ ବି ପିଠା ତିଆରି କରିନାହାନ୍ତି, ସେମାନେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ପିଠା ତିଆରି କରିପାରିବେ। ପ୍ରସାଦ ପାଇଁ ଯେବେ ବି ପିଠା ତିଆରି କରିବେ, ମଣ୍ଡା ପିଠା ଅରୁଆ ଚାଉଳରେ ହିଁ ତିଆରି କରିବେ। ପ୍ରସାଦରେ ସୁଜିର ବ୍ୟବହାର କରାଯାଏ ନାହିଁ। ଅରୁଆ ଚାଉଳକୁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବେ, ଜଷ୍ଟ ପାଣି ଛିଞ୍ଚିକି ଗୋଳେଇ ଦେବେ। 5-10 ମିନିଟ୍ ରଖିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଚାଉଳ ଚୁନା ରେଡ଼ି ହେଇଯିବ। ଏଠି ମୁଁ ରଖିଛି କିଛି ମସଲା, ଯାହାକି ଆମର ପୁରରେ ପଡ଼ିବ। ଅଦା ଛେଚା, ଗୋଲମରିଚକୁ ଗୁଣ୍ଡ କରି ପକାଇବେ, ଅଳେଇଚ, ଗୁଜୁରାତି ବି ପକାଇ ପାରିବେ। ଗୁଜୁରାତି ମହାପ୍ରଭୁଙ୍କ ପ୍ରସାଦରେ ଲାଗେ ନାହିଁ ଶ୍ରୀମନ୍ଦିରରେ, କାହିଁକିନା ବିଦେଶୀ ଜିନିଷ ମହାପ୍ରଭୁ ଖାଇନଥାନ୍ତି, ତ ଘରେ ଆମେ ପକାଇ ପାରିବା। ନଡ଼ିଆ କୋରା, ଛେନା, ଗୁଡ଼, ଏହିସବୁ ଜିନିଷ ଯାହା ସବୁ ପୁରରେ ପଡ଼େ, ଲବଙ୍ଗ ଇତ୍ୟାଦି ପକାଇବେ। 10 ପୁର ଦେଇକି 10 ଗୋଟି ମଣ୍ଡା ତିଆରି କରିକି ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଥିଲି। ସିଝା ମଣ୍ଡା, ଯାହାକି ମା ମହାଲକ୍ଷ୍ମୀଙ୍କୁ ଭୋଗ ଲାଗିଥାଏ ସୁଦଶା ବ୍ରତ ସମୟରେ। ଆପଣଙ୍କର ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆସିଥିଲା କି ସୁଦଶା ବ୍ରତରେ ଛଣା ମଣ୍ଡା ଭୋଗ ଲାଗେ ନାହିଁ। ସେମିତି କିଛି ବି ନୁହେଁ। ବହିରେ ଲେଖା ଅଛି ଘୃତ ପକ୍ୱ ମଣ୍ଡା। ଘୃତ ପକ୍ୱ କହିଲେ ଘିଅରେ ପକ୍ୱ ହେଇଥିବ। ପକ୍ୱ ମାନେ ପାକ ଦ୍ରବ୍ୟ, ଯାହାକି ଘିଅରେ ପାକ ହେଇଥିବ। ତ ସିଝା ମଣ୍ଡାରେ ତ ଆମେ ଘିଅ ଦେଉନେ ନା, କେବଳ ଛଣା ମଣ୍ଡାରେ ଘିଅ ଦେଉଛେ। ତ ଘିଅ ଦେଇକରି ଆମେ ଛଣା ମଣ୍ଡା ପ୍ରସ୍ତୁତ କରି ଭୋଗ ଲଗାଇ ପାରିବା, ସିଝା ମଣ୍ଡା ମଧ୍ୟ ଭୋଗ ଲଗାଇ ପାରିବା ସୁଦଶା ବ୍ରତରେ। ପୁର ତିଆରି କରିବା ପାଇଁ ଗୋଟିଏ କଡ଼େଇ କିମ୍ବା ପ୍ୟାନ୍ ନେବେ। ମୁଁ ଏଠି ଗୋଟେ ତାୱା ନେଇଛି, କାହିଁକି ନା ତା ପୂର୍ବରୁ ମୁଁ କଞ୍ଚା ଆରିସା ସୁଟ୍ କରୁଥିଲି, ସେହି ତାୱାରେ ମୁଁ ପୁର ଭାଜିଦେଲି। କଞ୍ଚା ଆରିସା ଆପଣମାନଙ୍କ ସହିତ ସେୟାର କରିଛି। ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଏ ଶାମ୍ବ ଦଶମୀରେ, ଯେଉଁମାନଙ୍କର ଦୀର୍ଘ ଦିନର ଅର୍ଶ ରୋଗ ବା ପାଇଲ୍ସ ଥାଏ, ତାହାକୁ ଭଲ କରିବା ନିମନ୍ତେ। ବଜାରରେ ଦୁଇ ପ୍ରକାରର ଗୁଡ଼ ଆସେ, ଗୋଟେ ଖଣ୍ଡ ଗୁଡ଼ ଆଉ ଗୋଟେ ପାଣି ପରି କଳା କଳା ଗୁଡ଼। ତ ଏ ଖଣ୍ଡ ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ବହୁତ ଟାଇମ୍ ଲାଗୁଛି, ତ ମୁଁ ତାକୁ ପାଣିରେ ପ୍ରଥମେ ପକାଇ ଦେଇଥିଲି। ଗୁଡ଼ ମେଲ୍ଟ କରିଗଲା। ସମ୍ପୂର୍ଣ୍ଣ ଗୁଡ଼ ମେଲ୍ଟ କରିଗଲା ପରେ ତା ଉପରେ ଟିକେ ଫେଣ ଫେଣ ହେଇକି ଉଠିବ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିଥିବେ। ତା ଭିତରେ ଆପଣ ନଡ଼ିଆ କୋରା ପ୍ରଥମେ ପକାଇବେ। ନଡ଼ିଆ କୋରାକୁ ଅଳ୍ପ ଭାଜିଲା ପରେ ଛେନା ପକାଇବେ। ଛେନା ସାଙ୍ଗରେ ଅଦା ପକାଇବେ। ଅଦା ଅଳ୍ପ ସମୟ ସିଝିବ, କିନ୍ତୁ ଯାହା ସବୁ ମସଲା ଅଛି, କର୍ପୂର ଅଛି, ଖାଇବା କର୍ପୂର ବିଷୟରେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଖାଇବା କର୍ପୂର ଯେମିତି ହେଲେ ଠାକୁରଙ୍କ ପ୍ରସାଦରେ ବ୍ୟବହାର କରିବେ, ବହୁତ ଭଲ ବାସ୍ନା ଆସେ। ଆଉ ପ୍ରସାଦରେ ବାସ୍ନା ନ ଆସିଲେ କେବେ ବି ଠାକୁର ତାକୁ ଗ୍ରହଣ କରିବେ ନାହିଁ। ଖାଇବା କର୍ପୂରକୁ ସବୁବେଳେ ହାତରେ ଚୁରିକି ପକାଇବେ। ତ ପୁରକୁ ଭାଜିକି ଆପଣ ରଖିଦେବେ, 3-4 ମିନିଟ୍ ଭିତରେ ପୁର ଭଜା ହେଇଯିବ। ତାପରେ ବର୍ତ୍ତମାନ ଜନ୍ତନୀ ପାଇଁ ମୁଁ ଏଠି ଚାଉଳ ଚୁନା ପ୍ରସ୍ତୁତ କରୁଛି। ଚାଉଳ ଚୁନାରେ ଜନ୍ତନୀ ପ୍ରସ୍ତୁତ କରିବା ପାଇଁ ଟିକେ କଷ୍ଟକର ହେଇଥାଏ। ଯଦି ଆମେ ଗରମ ପାଣିରେ ଚୁନାକୁ ପକାଇବା, ତାହେଲେ ଚୁନା ସବୁ ମୁଣ୍ଡା ହେଇଯାଏ। ସେଥିପାଇଁ ପ୍ରଥମେ ଥଣ୍ଡା ପାଣିରେ ଚାଉଳ ଜନ୍ତନୀକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସ୍ ଫ୍ଲେମ୍ର ଉପରେ ବି ମୁଁ କଡ଼େଇ ରଖିନି, ତଳେ ରଖିଛି, କାଉଣ୍ଟର ଟପ୍ ଉପରେ ରଖିଛି। ସେଇଠି ଥଣ୍ଡା ପାଣି ଦେଇକି ଆପଣ ଚାଉଳ ଚୁନାକୁ ଗୋଳେଇବେ। କୌଣସି ଟ୍ରିକ୍ ଦରକାର ନାହିଁ। ଯଦି ଜଣେ କେବେ ବି ପିଠା ତିଆରି କରିନଥିବେ, ଏମିତି ବହୁତ ଆରାମସେ କରିପାରିବେ। ଗୋଟେ ଛୋଟ କାଚ ତାଟିଆରେ 2 ତାଟିଆ ଅରୁଆ ଚାଉଳ ଚୁନା ନେଇଥିଲି। ସେଇଥିରେ 2.5 ତାଟିଆ ପାଣି ଦେଲେ ଚୁନା ଠିକ୍ସେ ଗୋଳେଇ ହେଇଯିବ। ଅଧିକ ପାଣି କରିବେ ନାହିଁ କିମ୍ବା ଅଧିକ ଶୁଖିଲା ବି କରିବେ ନାହିଁ, କାହିଁକିନା ଚୁନା ସିଝିବା ପାଇଁ ପାଣିର ଆବଶ୍ୟକ ରହିବ। ମୁଁ ଆପଣଙ୍କୁ ଦେଖେଇ ଦେଇଛି କେତେ ପାଣି ରହିବ। ଯଦି ଟିକେ ଅଧିକ ପାଣି ହେଇଯିବ, ତାହେଲେ ମଧ୍ୟ ଭୟ କରିବାର ନାହିଁ। ଗ୍ୟାସ୍ରେ ଯେତେବେଳେ ଆପଣ ଗୋଳେଇବେ, ସବୁତକ ପାଣି ଧୀରେ ଧୀରେ ଶୁଖିବ ଆଉ ଚୁନା ଜନ୍ତି ହେଇକି ଶୁଖିଲା ହେଇଯିବ। ଚୁନା ଜନ୍ତିବା ସମୟରେ ଏତିକି କଥା ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରହିବ। ଯଦି ସିମ୍ରେ ରଖୁଛନ୍ତି ଆହୁରି ଭଲ, କିନ୍ତୁ ଅଧିକ ସିଝିଯିବ, ଟିକେ ଟିକେ ମିଡ଼ିୟମ୍ ଆପଣ ଦେବେ। ଆଉ ଚୁନାକୁ ଏମିତି ଗୋଳଉଥିବେ, କିଛି ଟ୍ରିକ୍ ନାହିଁ। ଆପଣ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଯେମିତି ଚାହିଁବେ ଚୁନାକୁ ଗୋଳଉଥିବେ। ମୋ ପାଖରେ ଏଇ ଟାଣ ଗୁଡ଼ ଥିଲା, ତ ସେଇ ଗୁଡ଼ଟା ଟିକେ ମେଲ୍ଟ କରିବା ପାଇଁ ମୋତେ ବହୁତ ହଇରାଣ କରୁଛି। ଯଦି ଆପଣଙ୍କ ପାଖରେ ଏଇ ଗୁଡ଼ ଥିବ, ତାହେଲେ ତାକୁ ଭଲ ଭାବରେ ଛୋଟ ଛୋଟ କରିକି ହୋମା ଦସ୍ତା ଯେଉଁ ଆମର ଛେଚିବା ପାଇଁ ୟୁଜ୍ କରୁଛେ, ସେଇଥିରେ ଛେଚିଦେବେ। ଛେଚିକି ଥଣ୍ଡା ପାଣି ଗୋଳେଇକି ରଖିବେ। ତାପରେ ସେ ପାଣିକୁ ଚୁନାରେ ମିଶାଇବେ। ଯଦି ଗୁଡ଼ର ପାଣି ମିଶାଇବେ, ତାହେଲେ ଯେଉଁ 2.5 ତାଟିଆ ପାଣି ଦେବା କଥା ମୁଁ କହିଥିଲି, ସେଥିରୁ ଅଳ୍ପ କିଛି ପାଣି କମ୍ କରିଦେବେ। ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ ମୁଁ କାହିଁକି ଚୁନା ସାଙ୍ଗରେ ଗୁଡ଼ ପକାଇଲି, ଆଗରୁ କାହିଁକି ମେଲ୍ଟ କରେଇଲିନି। ସମସ୍ତେ ଖାଇସାରିଲା ପରେ ମୁଁ ଖରାବେଳେ ସୁଟ୍ କରୁଥିଲି, ତା ଭିତରେ ପୁଅ କାଳେ ଉଠିଯିବ, ମୁଁ ଜଲ୍ଦି ଜଲ୍ଦିରେ ସେଇ ଚୁନାରେ ଗୁଡ଼ ପକାଇ ଦେଇଥିଲି। ସେଥିପାଇଁ ଏ ଗୁଡ଼ ମୋତେ ବହୁତ ହଇରାଣ କଲା।
ଚୁନା ବର୍ତ୍ତମାନ ଶୁଖିଲା ହେଇଗଲାଣି। ଏମିତି ଶୁଖିଲା ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ଚୁନାକୁ ଟିକେ ଫ୍ୟାନ୍ ଚଲେଇକି ଥଣ୍ଡା କରିଦେବେ ତଳେ ରଖିକି। ଅଳ୍ପ ଟିକେ ଉଷୁମ ଥିବ ସେହି ସମୟରେ, ଯେମିତିକି ହାତ ସହୁଥିବ, ଉଷୁମ ଥିବ ଏମିତି, ସେହି ସମୟରେ ହାତରେ ଅଳ୍ପ ଟିକେ ଟିକେ ଥଣ୍ଡା ପାଣି ଲଗେଇକି ଚୁନାକୁ ଚକଟିବେ। ପାଣି ନ ଲଗେଇଲେ ଯେଉଁ ଯନ୍ତନୀ ଥିବ ସେ ଆଙ୍ଗୁଠିରେ ଲାଗିଯିବ। ଯେମିତି ଆମେ ଅଟା ଚକଟେ, ଠିକ୍ ସେମିତି ହିଁ ଯନ୍ତନୀକୁ ଚକଟିବାକୁ ପଡ଼ିବ। ଆଉ ଯନ୍ତନୀ ଯଦି ଭଲ ଭାବରେ ନ ଚକଟିବେ, ତାହେଲେ କେବେ ବି ପିଠା ଭଲ ତିଆରି ହେଇପାରିବ ନାହିଁ ଆଉ ତା'ର ଖଳି ବାରମ୍ବାର ଫାଟିବ। ଯନ୍ତନୀକୁ ଚକଟିବା ସମୟରେ ସେ ଗୁଡ଼ ମଧ୍ୟ ଥିଲା, ମୁଁ ତାକୁ ହାତରେ ଏମିତି ପ୍ଲେନ୍ କରିନେଲି, ତ ସେ ଯନ୍ତନୀ ସାଙ୍ଗରେ ମିଶିଗଲା। ସମସ୍ତେ ଶୋଇଥିଲେ, କିନ୍ତୁ ଆନି ଶୋଇନଥିଲା, ସେ ମୋତେ ହେଲ୍ପ କରୁଥିଲା। ଆପଣ ଦେଖିପାରୁଥିବେ, କାଚର ତାଟିଆ ଧରିକି ସେଠି ଛିଡ଼ା ହେଇଛି। ଝିଅମାନେ ସବୁବେଳେ ମାଆମାନଙ୍କର ପ୍ରତିଛବି ହେଇଥାନ୍ତି। ତ ଯେତେବେଳେ ଯାହା ବି ଘରେ କାମ ମୁଁ କରେ, ମୋ ଝିଅକୁ ସବୁବେଳେ ପାଖରେ ରଖିଥାଏ। ସେ ରୁହେ, ସେ ମୋତେ ଛାଡ଼ିକି କେବେ ଯାଏନି। ତ ସେ ଶିଖେ ସବୁ, ପୂଜା ଶିଖେ, ପିଠା ବି ଶିଖେ। ତ ଏତେ ଛୋଟ ପିଲା କରି ତ ପାରିବନି, କିନ୍ତୁ ସବୁ ପିଠାର ନାଁ ମନେ ରଖିଛି। ଛୋଟ ପିଲାମାନେ ବେଳେବେଳେ ଏମିତି ପ୍ରଶ୍ନ କରନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ବି ସମର୍ଥ ହେଇନଥାଏ। ମୋ ଝିଅର କ୍ଲାସ୍ରେ ପଢ଼ା ହେଉଛି living thing, non living things। ତ ସେ ମୋତେ କହିଲା କି ସବୁ ଲିଭିଂ ଥିଙ୍ଗସ୍, ନନ୍ ଲିଭିଂ ଥିଙ୍ଗସ୍ର ନେମ୍ କହିଲା। ତା ଭିତରେ ସେ କହିଲା କି ଠାକୁର ହେଉଛନ୍ତି ନନ୍ ଲିଭିଂ ଥିଙ୍ଗସ୍। ମୁଁ କହିଲି, କେମିତି? ନା, ଠାକୁର ତ ଚାଲୁନାହାନ୍ତି, ଆଉ ତମେ ତ ତାଙ୍କୁ ଉଠେଇକି ତାଙ୍କୁ ଗାଧେଇ ଦେଉଛ, ତାଙ୍କର ସବୁ କରୁଛ, ତ ସେ କେମିତି ଲିଭିଂ ଥିଙ୍ଗସ୍ ହେଲେ? ତ ମୁଁ କ'ଣ ଉତ୍ତର ଦେବି, ମୁଁ ନିଜେ ବି ବୁଝିପାରିଲିନି। ଗୋଟେ ମିନିଟ୍ ଭିତରେ ଆମର ଯନ୍ତନୀ ରେଡ଼ି ହେଇଯିବ। ଅଧିକ ସମୟ ଚକଟିବାକୁ ଆଦୌ ପଡ଼ିବ ନାହିଁ। ଯେମିତି ଅଟା ଚକଟା ହୁଏ, ସେମିତି ପ୍ଲେନ୍ କରି ଚକଟିବେ। ଯେହେତୁ ଆମେ ପାଣି ଦେଇକି ତାକୁ ପ୍ରଥମେ ଗୋଳେଇଥିଲେ, ବିଲକୁଲ ଗୋଟିଏ ବି କେଉଁଠି ମୁଣ୍ଡା ନଥିବ, ପୁରା ପ୍ଲେନ୍ ହେଇକି ଯନ୍ତନୀ ଚକଟି ହେଇଯିବ। ଯେତେବେଳେ ପୁର ଆପଣ ଦେବେ ପିଠାରେ, ସବୁବେଳେ ଚାମଚରେ ଦେବେ। ମୁଁ ଆପଣଙ୍କୁ କହିଥିଲି, ହାତରେ ଲାଗିଯିବ, ପିଠାରେ ବି ସବୁଆଡ଼େ ଲାଗିଯିବ, ଦେଖାଯିବ। ଆଉ ଘରେ ଛୋଟ ପିଲା ଥିଲେ ଯଦି ଆମେ ପୁର ହାତ ହେଇଥିବା, ସେଦୁଅ ହାତ ହେଇଥିବା, ସିଏ ପଡ଼ିଗଲେ ହଠାତ୍ ଆମେ ତାଙ୍କ ପାଖକୁ ଯାଇପାରିବାନି। ପିଠା ଗଢ଼ିବା ପୂର୍ବରୁ ପାଖରେ ଯନ୍ତନୀକୁ ଚକଟିକି ଗୋଟେ ଥାଳିରେ ମୁଁ ରଖିଦେଇଛି, ପାଣିରେ ଗୋଟେ ତାଟିଆରେ ରଖିଦେଇଛି, ଆଉ ପୁର ଥଣ୍ଡା ହେଇଯାଇଛି, ପୁରକୁ ମଧ୍ୟ ରଖିଛି, ଗୋଟେ ଚାମଚ ପକାଇ ଦେଇଛି। ପୁର ଆମେ ହାତରେ ନେବା ନାହିଁ। ଯେଉଁ ଭଉଣୀ କହିଥିଲେ କି ତାଙ୍କର ଖଳି ଫାଟି ଯାଉଛି, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଖଳି ଫାଟିଲେ କୌଣସି ଟେନସନ୍ ନାହିଁ। ଆପଣ ଖାଲି ପିଠା ଗଢ଼ାର ପ୍ରୋସେସ୍ ଦେଖନ୍ତୁ, ହାତକୁ କିଭଳି ରଖିବେ, କେମିତି ଆପଣ ତିଆରି କରିବେ। କୌଣସି ଟ୍ରିକ୍ ନାହିଁ। ଆପଣ ମନ ଭିତରେ ଆଦୌ ଭାବନ୍ତୁ ନାହିଁ କି ଏମିତି ନହେଲେ ହେଇପାରିବ ନାହିଁ। ସମସ୍ତେ କ'ଣ ପ୍ରଥମରୁ ଶିଖିଥାନ୍ତି? ଧୀରେ ଧୀରେ ଆମେ କଲେ କାମ, ଏଇଟା ଅଭ୍ୟାସରେ ପଡ଼ିଯିବ ଆଉ ଆମେ ଶିଖିଯିବା। ଯେମିତି ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଛୋଟ ପିଲାଙ୍କ ପାଇଁ ଆମେ କହିଥାଏ ନା, ତ ସେମିତି ଆମେ ବି ଧୀରେ ଧୀରେ କାମ କରୁ କରୁ ଶିଖିଯିବା। ଆପଣ ଭିଡ଼ିଓରେ ଭଲ ଭାବେ ଦେଖନ୍ତୁ, ମୁଁ ଖଳିକୁ ଜାଣି ଜାଣି ଫଟେଇ ଦେଇଛି, କାହିଁକି ନା ମୁଁ ଯଦି ସୁନ୍ଦର ଭାବରେ ପିଠା ତିଆରି କରିବି, ଆପଣ ଭାବିବେ ଯେ ଏମିତି ହିଁ ସୁନ୍ଦର ଭାବରେ ଆମକୁ ତିଆରି କରିବାକୁ ପଡ଼ିବ। ଆଦୌ ନୁହେଁ। ଯଦି ଖଳି ଫାଟିଗଲା, ତାହେଲେ ବି ଆମେ ଆରାମସେ ପିଠା ତିଆରି କରିପାରିବା। ଦେଖନ୍ତୁ, ଆଙ୍ଗୁଠି କେମିତି ମୁଁ ରଖୁଛି। ଧୀରେ ଧୀରେ ଆପଣଙ୍କୁ ପ୍ରେସ୍ କରିବାର ଅଛି। ଅଧିକ ଜୋରରେ ପ୍ରେସ୍ କରିଦେଲେ ଗୋଟେ ଜାଗା ପୁରା ପତଳା ହେଇଯିବ। ଧୀରେ ଧୀରେ ପ୍ରେସ୍ କରିବେ। ହାତରେ ଟଚ୍ କଲେ ଆପଣ ଜାଣିପାରିବେ କେଉଁ ଜାଗା ମୋଟା ରହିଲା, କେଉଁ ଜାଗା ପତଳା ରହିଲା। ଯେମିତିକି ଆମେ ନୋଟ୍କୁ ଟଚ୍ କରୁଛେ, ଯେଉଁମାନଙ୍କର ଆଖି ନାହିଁ ସେମାନଙ୍କ ପାଇଁ ନୋଟ୍ରେ କିଛି ଜାଗା ରଖାଯାଇଛି, ଉଞ୍ଚା ରଖାଯାଇଛି। ସେମାନେ ଟଚ୍ କରିକି ଜାଣିପାରିବେ କି ଏଇଠି ଏଇ ନୋଟ୍ର ଏତିକି ଉଞ୍ଚା ଅଛି। ତ ସେମିତି ଆପଣ ହାତରେ ଟଚ୍ କରିବେ। ଦେଖନ୍ତୁ, ଖଳି ମୁଁ ଅଲରେଡ଼ି ଫଟେଇ ଦେଇଛି। ତ ଫାଟିଗଲା ପରେ ଖଳି, ସେଥିରେ ଆମେ କେମିତି ପିଠା ତିଆରି କରିବା, ଆପଣ ଭଲ ଭାବରେ ଦେଖନ୍ତୁ। ପୁର ଦେଇଦେବେ ଆରାମସେ, କିଛି ଟ୍ରିକ୍ ନାହିଁ। ଜମା ମାଇଣ୍ଡରେ ରଖିବେନି କି ଏଇ ଟ୍ରିକ୍ରେ ମୋତେ କରିବାର ଅଛି। ଯେମିତି ଆପଣ ଜାଣିଛନ୍ତି ସେମିତି କରିବେ, ଧୀରେ ଧୀରେ ଶିଖିଯିବେ। ମୁଁ ବି ଶିଖିନଥିଲି, ବହୁତ ଟାଇମ୍ ଲାଗୁଥିଲା ଗୋଟେ ପିଠା ତିଆରି କରିବା ପାଇଁ। ଗୋଟେ ପିଠାରେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପୁର ଦେବେ। ପିଠାକୁ ଯେତେବେଳେ କ୍ଲୋଜ୍ କରିବେ, ସେତେବେଳେ ଧ୍ୟାନ ରଖିଥିବେ କି ସାଇଡ଼୍ରେ ଯେମିତି ଅଧିକ ସେଦୁଅ ରହିବ। ଯଦି ଆମେ ସେଦୁଅକୁ ଆଙ୍ଗୁଠିରେ ପେଲି ନେଇଯିବା, ତାହେଲେ ସେ ଜାଗା ଫାଟିଯିବ। ଯେମିତିକି ବର୍ତ୍ତମାନ ଫାଟି ଯାଇଥିଲା, ସେ ଜାଗାରେ ମୁଁ ପ୍ୟାଚ୍ ପକାଇଦେଲି। ଅଧିକ ଟିକେ ସେଦୁଅ ଉପରୁ ନେଇକି ସେଇ ଜାଗାରେ ଆମେ ପ୍ୟାଚ୍ ପକାଇ ପାରିବା। ମୁଁ ଜାଣି ଜାଣିକି ଏମିତି ପେଲି ଦେଉଥିଲି ଉପରକୁ। ଅଧିକ ଯଦି ଆମେ ପେଲିଦେବା ସେଦୁଅକୁ ଉପରକୁ, ଉପରକୁ ଉଠି ଉଠିକା ଯିବ, ତଳେ ଫାଟିଯିବ। ଯେଉଁଠି ଆମେ ପିଠାକୁ ତଳେ ରଖିବା, ହାତ ଉପରେ ରଖିବା ନା, ସେଠି ମଧ୍ୟ ଟିକେ ପାଣି ଲଗେଇଦେବା। ପାଣି ଲଗେଇଲେ ସ୍ମୁଥଲି ପିଠା ମୁଭ୍ କରିବ। ପିଠା ଯେତେବେଳେ ମୁଭ୍ କରିବ, ଆମେ ପିଠାକୁ ବୁଲେଇ ବୁଲେଇ ତା'ର ସେପ୍ ଦେଇପାରିବା ବା ଡିଜାଇନ୍ ଦେଇପାରିବା। ଏଇଠି ଟିକେ ଧ୍ୟାନ ସେ ଦେଖନ୍ତୁ କେମିତି କରୁଛି। ତ ଆରାମସେ ହାଲକା ସେ ଆପଣ କରିବେ, ଅଧିକ ଜୋରରେ କେବେ ବି ପ୍ରେସ୍ କରିବେ ନାହିଁ। ମୁଁ ଯେମିତି ସ୍ପିଡ଼ଲି ବୁଲେଇ ଦେଉଛି, ଆପଣ ବି ଏମିତି ବୁଲେଇ ପାରିବେ, ଦିନେ ସମୟ ଆସିବ। ଧୀରେ ଧୀରେ ବର୍ତ୍ତମାନ ବୁଲେଇବେ, ଏମିତି ଭାବରେ କରିବେ।
ଯଦି ପିଠା ଛାଣିବା ସମୟରେ ଆପଣଙ୍କର ପିଠା ଫାଟି ଯାଉଛି, ତାହେଲେ ଆପଣ କଡ଼େଇରେ ଅଧିକ ପିଠା କେବେ ବି ପକାଇବେ ନାହିଁ। ଯେଉଁ କଡ଼େଇ ନେଇଥିବେ, କଡ଼େଇ କେତେ ବଡ଼ ସେହି ଅନୁପାତରେ ଆପଣ ତେଲ ଦେବେ। ତେଲ ଦେଇକି ତାକୁ ଧୀରେ ଧୀରେ ଛାଣିବା ପାଇଁ ଚେଷ୍ଟା କରିବେ। ଏକା ସାଙ୍ଗେ ଯଦି ପୁଳେଇ ପିଠା ପକାଇଦେବା, ତାହେଲେ ପିଠା ନିଶ୍ଚୟ ଫାଟିଯିବ। ମାଣବସା ଏବଂ ଶାମ୍ବ ଦଶମୀରେ ପିଠାକୁ ରିଫାଇନ୍ ତେଲରେ ଛଣାଯାଏ ନାହିଁ, ଘିଅରେ ଛାଣିପାରିବେ। ଏତେ ଘିଅ ତ ନଥାଏ, ସେଥିପାଇଁ ପିଠାକୁ ସେକାଯାଏ, ଘିଅରେ ସେକାଯାଏ। ତ କେମିତି ସେକାଯାଏ ମୁଁ ଆପଣଙ୍କୁ ସେକିକି ମଧ୍ୟ ଦେଖେଇଦେବି। ଗୋଲ ପିଠା ପରେ ମୁଁ ଆପଣଙ୍କୁ ଏବେ ଲମ୍ବା ଡିଜାଇନର ପିଠା ଦେଖାଉଛି। ଲମ୍ବା ଡିଜାଇନର ପିଠା ସବୁଠୁ ସରଳ। ଆପଣ ଯେତେବେଳେ ଲମ୍ବା ପିଠା ତିଆରି କରିବେ, ଯେଉଁ ଯନ୍ତନୀ ଆପଣ ନେବେ ଅଳ୍ପ ନେଇଥିବେ, କାହିଁକି ନା ସେ ସବୁତକ ଯନ୍ତନୀ ସେ ପିଠା ଭିତରେ ରହିବ। ଗୋଲ ପିଠାରେ ଆମେ ଯନ୍ତନୀ ଉପରୁ ଟିକେ ବାହାର କରିଦିଏ। ସବୁ ପୁର ଆମେ ମଝିରେ ଦେଇଦେଲେ, ତାକୁ ମୋଡ଼ିକି ଯେତେବେଳେ ଉପରୁ ବାହାର କଲେ କିଛି ଯନ୍ତନୀ ବାହାରିଗଲା। କିନ୍ତୁ ଲମ୍ବା ପିଠାରେ ଯନ୍ତନୀ ଆଦୌ ବାହାରିବ ନାହିଁ, ସେହି ପିଠାରେ ସେମିତି ହିଁ ରହିବ। ସେଥିପାଇଁ ଟିକେ ଯନ୍ତନୀ କମ୍ ନେବେ ଯେତେବେଳେ ଆପଣ ଲମ୍ବା ଡିଜାଇନର ପିଠା କରିବେ। ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅଛି, ଆପଣ ଯଦି ଚାହିଁବେ ଭିଜିଟ୍ କରି ଦେଖିନେବେ, ସିଝା ମଣ୍ଡାର ପ୍ରସ୍ତୁତ ପ୍ରଣାଳୀ। ଆଉ ବହୁତ ଗୁଡ଼ିଏ ଡିଜାଇନର ପିଠା ମଧ୍ୟ ସେଥିରେ ମୁଁ ସେୟାର କରିଥିଲି। ମୋ ମା ବନେଇଥିଲେ କଳସ ଡିଜାଇନର ପିଠା ଆଉ ପଦ୍ମ ମଣ୍ଡା। ତ ଦେଖିଲେ ଆପଣ ଜାଣିପାରିବେ। ମୁଁ ଆଉ ସେସବୁ ବିଶେଷ ଡିଜାଇନ କହୁନି। ଏତିକି ଆପଣଙ୍କୁ ଦେଖିବା ଭିତରେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ତଥାପି ମୁଁ ଆଶା କରୁଛି ଆପଣ ଦେଖିକି ବୁଝିପାରୁଥିବେ କେମିତି ଆପଣ ଖଳି ଧରିବେ। ଯଦି ବି ଫାଟିଗଲା, ତାହେଲେ ତାକୁ ଆପଣ କେମିତି ସଜାଡ଼ିବେ। ଯଦି ଆପଣ ଘରେ ଖାଇବା ପାଇଁ ପିଠା ତିଆରି କରୁଛନ୍ତି, ତାହେଲେ ଅଧିକ ସୁଆଦିଆ ଲାଗିବା ପାଇଁ ଯନ୍ତନୀରେ ଟିକେ ଲୁଣ ପକାଇଦେବେ, କିନ୍ତୁ ପ୍ରସାଦରେ ଲୁଣ ପଡ଼େ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଲମ୍ବା ଡିଜାଇନର ପିଠାଟି ବି ତିଆରି ହେଇଯାଇଛି। ମୁଁ ଆପଣଙ୍କୁ ସେକା ପିଠା ଦେଖେଇବି, କେମିତି ଆପଣ ପ୍ରସାଦ ପାଇଁ ସେକିକି ପିଠା ତିଆରି କରିବେ। ଆପଣ ଟିକେ ଫ୍ଲାଟ୍ ତାୱା ନେବେ, ସେଠି ଅଧିକ ପିଠା ଏକା ସାଙ୍ଗରେ କୁକ୍ ହେଇଯିବ। ତ ଘିଅ ପକାଇବେ, ଘିଅ ପ୍ରସାଦରେ ପଡ଼ିଥାଏ। ଘିଅ ପକାଇଲା ପରେ ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ। ବହୁତ କମ୍ ଧିମା ଆଞ୍ଚରେ ଏ ପିଠା ତିଆରି କରାଯିବ। ଯଦି ଅଧିକ ଆଞ୍ଚ କରିଦେବେ, ତାହେଲେ ପିଠା ପୋଡ଼ିଯିବ, ଘିଅ ମଧ୍ୟ ପୋଡ଼ିଯିବ, ପିଠାର ବାସ୍ନା ଆଦୌ ଭଲ ଆସିବ ନାହିଁ। ତାୱାରେ ବହୁତ ଗୁଡ଼ିଏ ଡିଜାଇନର ପିଠା ରହିଛି। ଏସବୁ ଡିଜାଇନର ପିଠା ଯଦି ଆପଣ ତିଆରି କରିବାକୁ ଚାହୁଁଥିବେ, ତାହେଲେ ସିଝା ମଣ୍ଡାର ପ୍ରସ୍ତୁତ ପ୍ରଣାଳୀ ଆପଣ ଦେଖିନେବେ। ପଦ୍ମ ମଣ୍ଡା, କଳସ ମଣ୍ଡା ବୋଲି ଲେଖା ଅଛି ଥମ୍ବନେଲ୍ ଉପରେ। ଆପଣ ଚ୍ୟାନେଲକୁ ଭିଜିଟ୍ କରିବେ, ସେ ଭିଡ଼ିଓଟି ଦେଖିନେବେ। ଏଇସବୁ ଡିଜାଇନ ମୁଁ ସେଇଠି ସେୟାର କରିଛି। ଆପଣ ଭାବୁଥିବେ ଆମେ ଅଧିକ ଘିଅ ଦେଇକି ଛାଣି ଦେଇପାରିବା, କିନ୍ତୁ ଜଣ ଜଣଙ୍କ ଫ୍ୟାମିଲିରେ ବହୁତ ପେସେଣ୍ଟ ରହୁଛନ୍ତି ଆଜିକାଲି, ହାର୍ଟ ପେସେଣ୍ଟ ଆଉ ସୁଗାର ପେସେଣ୍ଟ ରହୁଛନ୍ତି। ତ ସେମାନେ ତ ଏତେ ଘିଅ ବି ଖାଇବେ ନାହିଁ। ତା ସହିତ ଗାଈ ଘିଅ ଏତେ ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ତ ଠିକ୍ ପ୍ରସାଦ ପାଇଁ ଆମେ ଏଇ ପ୍ରୋସେସ୍କୁ ହିଁ ଫଲୋ କରିଥାଉ। ଟିକେ ଟିକେ ଘିଅ ଦେଇକି ଏମିତି ସେକା ପିଠା ହିଁ ତିଆରି କରାଯାଏ। ଧିମା ଆଞ୍ଚରେ ଆମେ ପିଠା ପ୍ରସ୍ତୁତ କରିବା, ତ 1 ମିନିଟ୍ 2 ମିନିଟ୍ ଭିତରେ ଗୋଟେ ସାଇଡ଼୍ ଆମର ପିଠା କୁକ୍ ହେଇଯିବ। ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା କି କଞ୍ଚା ଆରିସା ଗୋଟେ ସାଇଡ଼୍ କୁକ୍ ହେଲା ବୋଲି ଆମେ କେମିତି ଜାଣିବା? ତଳ ଅଂଶ ଲାଲ ଲାଲ ଦେଖାଯିବ। ଆମେ ପିଠାକୁ ଓଲଟ ପାଲଟ କରି ଦେଖିପାରିବା ତଳେ କୁକ୍ ହେଇଛି କି ନାହିଁ। ତ ଭଲ ଭାବେ ଲାଲ ହେଇଗଲା ପରେ ଆପଣ ଓଲଟେଇ ପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ କୁକ୍ କଲେ ଗୋଟେ ସାଇଡ଼୍ ଆରାମସେ କୁକ୍ ହେଇଯିବ। ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି ଟାଇମ୍। ଆଗକୁ ଯେହେତୁ ଶାମ୍ବ ଦଶମୀ ଅଛି, ସେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ତାଙ୍କର ଖଳି ଫାଟି ଯାଉଛି, ତାଙ୍କ ପାଇଁ ଭିଡ଼ିଓ ପ୍ରଥମେ ସେୟାର କଲି। ଯାହା ସବୁ ରିକ୍ୱେଷ୍ଟ ରହିଛି, ତାକୁ ସବୁ ଫୁଲଫିଲ୍ କରିବା ପାଇଁ ମୁଁ ଶୀଘ୍ର ଚେଷ୍ଟା କରୁଛି। ଏଇସବୁ ପିଠାପଣା ପୂଜା ପଦ୍ଧତି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ମଧ୍ୟ ଆପଣ ଜଏନ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।